ତ ହଁ ଭାଇ, ଆପଣ ତ ନିହାତି ନିଜ ଫୋନ୍ରେ ପିନ୍ ଲକ୍ ହେଉ କିମ୍ବା ପ୍ୟାଟର୍ନ ଲକ୍କୁ ନିହାତି ଲଗାଉଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନିଜ ଫୋନ୍ର ଲକ୍ ପାଇଁ ଗୋଟେ ନୂଆ ଆମେଜିଂ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ନିଜ ଫୋନ୍ରେ ନିଜ ନାଁର ହିଁ ଭଏସ୍ ଲକ୍କୁ ସେଟ୍ କରିନେଇପାରିବେ। ମାନେ ନିଜ ଫୋନ୍ରେ ନିଜ ନାଁକୁ କହିବା ମାତ୍ରେ ଅଟୋମେଟିକ୍ ଫୋନ୍ଟି ପୁରା ଅନଲକ୍ ହୋଇଯିବ। ତ ଏବେ ପୁରା ଲାଇଭ୍ ଦେଖନ୍ତୁ। ତ ମୁଁ ସେ ଟ୍ରିକ୍ଟି ମୋ ଫୋନ୍ରେ ବି କରିଦେଇଛି। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ମୋ ଲକ୍ ସ୍କ୍ରିନ୍ ତଳେ ଗୋଟେ ମାଇକ୍ର ଅପସନ୍ ଦେଖିବାକୁ ମିଳୁଛି। ଆଉ ଯଦି ବି ମୁଁ ଏ ମାଇକ୍ ବଟନ୍ ଉପରେ କ୍ଲିକ୍ କରିବି ଆଉ ରାହୁଲ କହିଦେବି, ତାହେଲେ ଅଟୋମେଟିକ୍ ଫୋନ୍ଟି ପୁରା ଅନଲକ୍ ହୋଇଯିବ। ରାହୁଲ। ତ ଆପଣ ଦେଖିପାରିଲେ, ଏଠି ରାହୁଲ କହିବା ମାତ୍ରେ ଅଟୋମେଟିକ୍ ଫୋନ୍ଟି ଅନଲକ୍ ହୋଇଗଲା। ତ ଏବେ ରହିଲା ଆପଣମାନେ କେମିତି ନିଜ ଫୋନ୍ରେ ଭଏସ୍ ଲକ୍କୁ ସେଟ୍ କରିବେ। ତ ଏଇ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ସେ ଆପ୍ଲିକେସନ୍କୁ ଓପନ୍ କରିଲେ କିଛି ଏମିତି ଇଣ୍ଟରଫେସ୍ରେ ଆସିବ। ଆଉ ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିନେବେ। ତ ତାପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଫାଷ୍ଟରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଲକ୍ ଷ୍ଟାଟସ୍। ତ ଆପଣ ଏଇଠି କ୍ଲିକ୍ କରିବେ, ତାପରେ ଏଇ ଅପସନ୍କୁ ଅନ୍ କରିବେ ଆଉ ଯାହା ବି କିଛି ପରମିସନ୍ ମାଗୁଛି ସବୁ କିଛି ଏଲାଉ କରିନେବେ। ଆଉ ତାପରେ ଏଠି ପୁରା ବ୍ୟାକ୍ ଆସିବେ। ତ ଆପଣ 2 ନମ୍ବର ଅପସନ୍ ଦେଖିପାରୁଛନ୍ତି, ଲେଖା ହେଇଛି ଲକ୍ ଟାଇପ୍। ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ତିନୋଟି ଅପସନ୍ ଦେଖିବାକୁ ମିଳିବ, voice lock, pin lock, pattern lock। ତ ଆପଣ ଭଏସ୍ ଲକ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଇ ମାଇକ୍ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ଯେକୌଣସି ନାଁରେ ଭଏସ୍ ବଟନ୍କୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନାଁଟିକୁ ଏଇଠି କହିବେ। ତ ଏଠି ମୁଁ କହିଦେଉଛି, ଯେପରି ପରମିସନ୍କୁ ବି ଏଠି ମୁଁ ଏଲାଉ କରୁଛି, ରାହୁଲ। ଯେପରି ଆପଣ ଦେଖିପାରିଲେ, ମୁଁ ରାହୁଲ କହିଲି। ତାପରେ ଏଇଠି ଆସିଗଲା ଭଏସ୍ ପାସୱାର୍ଡ଼ ରାହୁଲ। ଏତିକି କହିସାରିବା ପରେ ଏଇ ଏରୋ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ସେଟ୍ ପିନ୍ ଉପରେ କ୍ଲିକ୍ କରିବେ। ତ ଯଦି ବି ଆପଣମାନେ ସେ ଭଏସ୍ ଲକ୍ ମାନେ ଭୁଲି ଯାଉଛନ୍ତି, ତାହେଲେ ଆପଣମାନେ ଏଇ ପିନ୍ ଦ୍ୱାରା ବି ଅନଲକ୍ କରିନେଇପାରିବେ। ଯେପରି ମୁଁ 8080 ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଛି। ପୁଣି 8080 ଦେଇକି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଏବେ ନିଜ ଫୋନ୍ରେ ଭଏସ୍ ସ୍କ୍ରିନ୍ ଲକ୍ ପୁରା ସେଟ୍ ହୋଇଯାଇଛି।
ତ ଆଉ ଯଦି ଆପଣ କଷ୍ଟମାଇଜେସନ୍ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ଲକ୍ ସ୍କ୍ରିନ୍ ୱାଲପେପର୍ ଉପରେ କ୍ଲିକ୍ କରିବା ମାତ୍ରେ ତ ଆପଣ ଭଏସ୍ ଲକ୍ ସ୍କ୍ରିନ୍ର ୱାଲପେପର୍କୁ ବି ସେଟ୍ କରିନେଇପାରିବେ। ଆଉ ଉପରେ ଆପଣଙ୍କୁ ଗ୍ୟାଲେରୀ ଅପସନ୍ ଦେଖିବାକୁ ମିଳୁଛି, ସେଠି ବି କ୍ଲିକ୍ କରିକି ନିଜ ଫଟୋ ବି ସେଟ୍ କରିନେଇପାରିବେ।
ଏବେ ଆପଣମାନେ ଦେଖିପାରିବେ, ଏଠି ମୋ ଫୋନ୍ଟିକୁ ମୁଁ ଲକ୍ କଲି। ତାପରେ ଫାଷ୍ଟ ମୁଁ ପ୍ୟାଟର୍ନ ଯାହା ବି କିଛି ଦେଇଥିଲି, ସେ ପ୍ୟାଟର୍ନକୁ ଏଠି ମୁଁ ପ୍ୟାଟର୍ନ ଦେଇଦେଲି। ଆପଣ ଦେଖିପାରିବେ, ପ୍ୟାଟର୍ନ ଦେଇସାରିବା ପରେ ଏଇଠି ମାଇକ୍ ଅପସନ୍ ଆସିବ। ତ ଆପଣ ଏଇଠି କ୍ଲିକ୍ କରିକି ଯାହା ବି କିଛି ଦେଇଥିଲେ ସେଇଟାକୁ କହିଦେବେ, ରାହୁଲ। ଯେପରି ମୁଁ ରାହୁଲ କହିଲି, ଅଟୋମେଟିକ୍ ଫୋନ୍ଟି ଅନଲକ୍ ହୋଇଗଲା।